Okay, so I'll be very honest with this. ମୁଁ ଯେଉଁମାନେ ମୋତେ ଜାଣିଛନ୍ତି ପର୍ସନାଲି, ଏଇଟା ତ ସମସ୍ତେ ଜାଣିଛନ୍ତି ଯେ ମୁଁ ଛୋଟ ଛୋଟ କଥାରେ ବହୁତ ଖୁସି ହେଇଯାଏ, ବହୁତ ସାଟିସ୍ଫାଇଡ୍ ଥାଏ ମୋ ଲାଇଫ୍ରେ। ତେଣୁ ମୋ ପାଇଁକି କିଛି ରିଗ୍ରେଟ୍ସ ନାହିଁ 2022ରେ। ହଁ, ୱେଲ୍, 2022ରେ ବହୁତ ଗୁଡ଼ିଏ ହ୍ୟାପି ମୋମେଣ୍ଟସ୍ ଅଛି, ଅନଫର୍ଗେଟେବଲ୍ ମୋମେଣ୍ଟସ୍ ଅଛି। ଯଦି କହିବି, ମୋର ଫିଲ୍ମ ଯେଉଁଟା ସ୍ପେଶାଲ୍ ଥିଲା ମୋ ପାଇଁକି, ସେଇଟା ମହିଷାସୁର ଥିଲା, ଯେଉଁଟାକି ଏଥିପାଇଁକି ସ୍ପେଶାଲ୍ କହିବି କାହିଁକିନା ସେଇ ଫିଲ୍ମର କ୍ୟାରେକ୍ଟରଟା ହିଁ ନୂଆ ଥିଲା ମୋ ପାଇଁକି। ଯେମିତିକି ମୁଁ ସେ ଫିଲ୍ମ ପ୍ରମୋସନ୍ ଟାଇମ୍ରେ ବି ମୁଁ କହୁଥିଲି ଯେ ଗୋଟେ ସାଧା ସିଧା ମୁସଲିମ ପରିବାର ଝିଅ, ତାର କଥା କହିବା ଷ୍ଟାଇଲ୍, ତାର ଚାଲିଚଳନ, ସେଇ ସବୁ ଜିନିଷ ଯେହେତୁ ଟିକେ ନୂଆ ଥିଲା, ସେଥିପାଇଁକି 2022ରେ ସେଇଟା ମୋ ପାଇଁକି ବହୁତ ହି ସ୍ପେଶାଲ୍ ହେଇକି ରହିଲା। 2023ରେ ମୋର ୱିଶେସ୍ ଯଦି କହିବି, ଯେଉଁ କହନ୍ତି ନା ବୁକ୍ ଲିଷ୍ଟ ହେଇକି ଥାଏ, ତ ମୋର ଫର୍ଷ୍ଟ ହେଉଛି ବହୁତ ଗୁଡ଼ିଏ ଟ୍ରିପ୍ସ କରିବି। 2022ରେ ବୁଲାବୁଲି ଟିକେ ବହୁତ କରିବି। 2022ରେ ବହୁତ କାମ କରିଦେଲି। ଆଣ୍ଡ ଟ୍ୱେଣ୍ଟି ଆଉ ୟେସ୍, ମୁଁ ଯେଉଁଟାକି ମୋର ସ୍ୱପ୍ନ, ଇନଫ୍ୟାକ୍ଟ ପୁରା ଇଣ୍ଡଷ୍ଟ୍ରିର ଯେଉଁ ଗୋଟେ ଇଚ୍ଛା ଥିଲା ଯେ କେବେ ଗୋଟେ ବାୟୋପିକ୍ ଆସିବ, କିଛି ଗୋଟେ ଏମିତି କାହାଣୀ ଆସିବ ଯେଉଁଟାକି ସମସ୍ତଙ୍କ ମନକୁ ଛୁଇଁଯିବ, ତ ମୁଁ ମାନେ ବହୁତ ଲକି ଫିଲ୍ କରୁଛି ଯେ 2023ରେ ମୋର ସେଇ ସିନେମାଟି ରିଲିଜ୍ ହେବାକୁ ଯାଉଛି। ସେଟା ହେଉଛି ପାଦେ ଆକାଶ, ଯେଉଁଟାକି ଡକ୍ଟର ଶ୍ରୁତି ମହାପାତ୍ରଙ୍କର ଲାଇଫ୍ ଉପରେ, ତାଙ୍କର ହିଁ ବାୟୋପିକ୍। ସୋ ଯେହେତୁ ବାୟୋପିକ୍ର କଥା ଆସୁଛି, ସୋ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି, ବହୁତ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି ଆଉ ବହୁତ ଗୁଡ଼ିଏ, I am very nervous also, so I am hopeful କି 2023ରେ ସେସବୁ ଜିନିଷ ମୋର ଫୁଲଫିଲ୍ ହେବାକୁ ଯାଉଛି। ଓକେ, ଆଜ୍ I shed କି ମୁଁ ମୋର କୁକିଂ ସ୍କିଲ୍ସକୁ ଟିକେ ଏନହାନ୍ସ କରିବି। ଆଣ୍ଡ what else? ଏଥରକ ମୁଁ ରେଜଲ୍ୟୁସନ୍ ନେଇଛି, ମାନେ ମୁଁ ଜିଦ୍ଦିକୁ ଓହ୍ଲାଇ ଆସିବି କି ଯେ ମୋତେ ବହୁତ ବୁଲିବାର ଅଛି, ମୋତେ ବହୁତ ଟ୍ରିପ୍ କରିବ, because ମୁଁ ଟ୍ରିପ୍ ଏମିତି ନୁହେଁ ଯେ ମୋତେ ବୁଲିବାକୁ ପସନ୍ଦ, ମୋତେ ବହୁତ ଗୁଡ଼ିଏ ଜାଗାକୁ ଯାଇକି ତାଙ୍କର କଲଚର, ତାଙ୍କର ଲାଙ୍ଗୁଏଜ୍, ତାଙ୍କର ଲୋକାଲ୍ ଫୁଡ଼୍, ଲୋକାଲ୍ ଯେଉଁ ଜିନିଷ ସବୁ ମିଳେ, ମୋତେ ସେଇ ବିଷୟରେ ଜାଣିବାକୁ ବହୁତ ପସନ୍ଦ ଥାଏ। I am very curious to know about all the cultures, ସେଥିପାଇଁ ମୋତେ ବୁଲିବାକୁ ପସନ୍ଦ। ସୋ ଏଥରକ ମୁଁ ଚାହୁଁଛି ଯେ କିଛିଟା ଟ୍ରାଇବାଲ୍ ଏରିଆସ୍କୁ ଯିବି और ନର୍ଥ ଇଷ୍ଟ ଇଣ୍ଡିଆର ନର୍ଥ ଇଷ୍ଟକୁ ଯାଇକି କିଛି ଭିଲେଜେସ୍କୁ ଯାଇକି କିଛି ଟାଇମ୍ ସ୍ପେଣ୍ଡ କରିବି। ସୋ ଏଥରକ ମୁଁ ଏଇଟା ରେଜଲ୍ୟୁସନ୍ ନେଇ ହିଁ ଯିବି, କାହିଁକିନା ମୁଁ ଯଦି ସଭିଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଯାଉଛି ନା, ତାହେଲେ ମୁଁ କେବଳ କାମ ପାଇଁକି ବାହାରକୁ ଯାଉଛି। ସୋ ଏଥରକ କାମକୁ ଛାଡ଼ିକି ଟିକେ I explore. ଆପଣ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ। ଏଥରକ ମୁଁ ପ୍ରେ କରିବି ଯେ ନବବର୍ଷରେ ଆପଣ ସମସ୍ତଙ୍କୁ ସବୁ ୱିଶେସ୍ ପୁରା ହେଇଯାଉ, ସମସ୍ତଙ୍କ ଲାଇଫ୍ରେ ବହୁତ ଖୁସି ଆସିଯାଉ, କାହା ଲାଇଫ୍ରେ ବି ଟିକେ ଦୁଃଖ କଷ୍ଟ ଏତିକି ବି ନ ରହୁ। Wishing you all a very very happy new year.